Friends, welcome my YouTube channel. Friends, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଆଜି ଯିବା ବରାଟିପୁରା। ସେଠାରେ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଦେଖିବା। ଯଦି ଆପଣମାନେ ହରିଚନ୍ଦନପୁର ପଟୁ ଯାଉଛନ୍ତି, ତାହେଲେ ଏହା 15 କିଲୋମିଟର ଭିତରେ ପଡ଼ିଥାଏ। ଯଦି ଆପଣମାନେ ଢେଙ୍କୁଡ଼ ଦେଇକି ଆସିବେ, ତାହେଲେ 12 କିଲୋମିଟର ପଡ଼ିବ। ଯଦି ଘଟଗାଁ ଦେଇକି ଆସିବେ, ତାହେଲେ ଏହା 7 କିଲୋମିଟର ଦୂରରେ ପଡ଼ିବ। ବର୍ତ୍ତମାନ ଆମେ ବରାଟିପୁରା ପହଞ୍ଚି ଯାଇଛୁ, ଛକ ନିକଟରେ ଅଛୁ। ବର୍ତ୍ତମାନ ଚାଲନ୍ତୁ ଯିବା ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ। ବର୍ତ୍ତମାନ ଆମେ ମନ୍ଦିର ନିକଟକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠାରେ ଏକ ମଣ୍ଡପ ଅଛି। ଏଠାରେ ବାହାଘର ମଧ୍ୟ ହୁଏ। ଜାଗାଟି ଖୁବ୍ ସୁନ୍ଦର ଲାଗୁଛି। ଦେଖନ୍ତୁ, ମନ୍ଦିରଟି ପାହାଡ଼ ଉପରେ ଅଛି। ଆମକୁ ଏଇ ସିଡ଼ି ଦେଇକି ଉପରକୁ ଯିବା ପାଇଁ ପଡ଼ିବ। ଜାଗାଟି ଖୁବ୍ ସୁନ୍ଦର ଲାଗୁଛି। ଭାଇ ଭଜନ କୀର୍ତ୍ତନ।
ତ କିମ୍ବା ଆସିଲାନି କୁହ। କେତେ କୁଆଡ଼େ ପଇଲା?
ଦେଖନ୍ତୁ, ଏଠାରେ ହନୁମାନଙ୍କ ମୂର୍ତ୍ତି ଅଛି ଏବଂ ହନୁମାନଙ୍କ ପୂଜା ମଧ୍ୟ ହୁଏ। ଖୁବ୍ ସୁନ୍ଦର ଲାଗୁଛି ଜାଗାଟି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠାରେ କେମିତି ଗୁମ୍ଫା ଅଛି। ଗୁମ୍ଫାରେ ବାବା ଶୋଇଛନ୍ତି। ବାବା ମାନେ ପୁରା ଶୋଇଛନ୍ତି ନିଦରେ। ଚାଲ ଆମେ ଯିବା ଉପରକୁ, ଦେଖିବା ଉପରେ କ'ଣ ଅଛି। ବାବା ନୀଳକଣ୍ଠେଶ୍ୱର ଧାମ। ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ଅଛି। ଏଠାରେ ମାଇକ୍ ଲାଗିଛି। ଏଠି ବୋଧେ ପିଇବା ପାଣି। ଦେଖନ୍ତୁ, ଏପଟ ସିନ୍ ଟା କି ସୁନ୍ଦର ଲାଗୁଛି, ପୁରା ଝାକାସ। ଦେଖନ୍ତୁ, ଏଇ ବାଟ ଦେଇକିରି ଉପରକୁ ଯିବା ମନ୍ଦିର ପାଖକୁ। ପାହାଚ ଗୁଡ଼ା ପୁରା ସିଧା ସିଧା ହେଇଛି। ଦେଖନ୍ତୁ, ସିନ୍ଟି ଖୁବ୍ ସୁନ୍ଦର ଲାଗୁଛି। ପୁରା ତଳୁ ପାହାଚରେ ଉଠି ଉଠି ଏଇପଟ ଦେଇକି ଆମେ ଆସିଲୁ। ଇଏ ହେଲା ମନ୍ଦିରର ଗେଟ୍।
ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ହେଇଛି ମନ୍ଦିରଟି। ଯଦି ଆପଣମାନେ ଘଟଗାଁ ଆସୁଛନ୍ତି, ତାହେଲେ ଏହାକୁ ଏଇ ଜାଗାଟିକୁ ନିଶ୍ଚୟ ଆସନ୍ତୁ। ଏହା ଘଟଗାଁରୁ ପାଖାପାଖି 7 କିଲୋମିଟର ଭିତରେ ପଡ଼ିବ। ଜାଗାଟି ଖୁବ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ବୋଧେ ବନ୍ଦ ଅଛି, ଦେଖିବା। ମନ୍ଦିର ବନ୍ଦ ଅଛି। ପାଖାପାଖି ଗୋଟେ ହେଲାଣି ତ, ସେଇଥିପାଇଁ ନନାମାନେ ବନ୍ଦ କରିକି ପଳେଇଛନ୍ତି। ଯାହା ହଉ, ବାବା ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଲେଟ୍ରେ ହଉ ପଛେ ଦେଖିପାରିଲୁ। ଦେଖନ୍ତୁ ଏଠିକାର ସିନ୍ ଖୁବ୍ ସୁନ୍ଦର ଲାଗୁଛି। ଜାଗାଟି ବହୁତ ବଢ଼ିଆ ଲାଗୁଛି। ଇଏ ହେଲା ମନ୍ଦିର ପଛପଟର ଦୃଶ୍ୟ। ଇଏ ହେଲା, ଯଦି ଆପଣମାନେ ଢେଙ୍କୁଟ ପଟୁ ଆସୁଛନ୍ତି, ତାହେଲେ ଏଇ ରାସ୍ତା ଦେଇକି ଆସିବେ। ଏଠାରେ ଖାଲି ପାହାଡ଼ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି। ଯଦି ଆପଣମାନେ ଏଠାକୁ ଆସିବା ପାଇଁ ଚାହୁଁଥାନ୍ତି, ତାହେଲେ ମକର ପରେ ପରେ ଆସନ୍ତୁ। ଏଠାରେ ମୀନା ବଜାର ପଡ଼େ, ଅପେରା ପାର୍ଟି ମଧ୍ୟ ପଡ଼େ। ଖୁବ୍ ସୁନ୍ଦର ଲାଗେ। ଏଠାରେ ହଜାର ହଜାର ଲୋକ ଆସନ୍ତି। ଏଠାରେ 10 ଦିନ 15 ଦିନ ଯାତ୍ରା ହୁଏ। ବହୁତ ମଜା ଲାଗେ। ବଡ଼ ବଡ଼ ଦୋଳି ମଧ୍ୟ ଆସେ।
କି କହୁଛି ସେ?
ମକର ବେଢ଼ାକୁ ରାସ୍ତା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି। ପୁରା ଗୁମ୍ଫା ଅଛି ଭିତରେ। ଚାଲନ୍ତୁ ଢୁକିବା, ଦେଖିବା କେମିତି ଲାଗୁଛି। ଭିତରେ ତ ପୁରା ଡର ଲାଗୁଛି। ଦେଖନ୍ତୁ କେମିତି ଗୁମ୍ଫା ଅଛି ଭିତରେ। ଚାଲନ୍ତୁ ଆହୁରି ଭିତରକୁ ଯିବା। ଭିତରେ ବହୁତ ବାଦୁଡ଼ି ଅଛନ୍ତି, ଦେଖିପାରୁଥିବେ। ଦେଖାଯାଉନି ଭଲକିରି, କିନ୍ତୁ ବାଦୁଡ଼ି ବହୁତ ଅଛନ୍ତି ଭିତରେ। ଚାଲନ୍ତୁ ଢୁକିବା, ଦେଖିବା କେମିତି ଅଛି। ପୁରା ଯଦି ଆପଣମାନେ ଆସୁଛନ୍ତି, ଏଇ ଗୁମ୍ଫାରେ ନିଶ୍ଚୟ ଢୁକନ୍ତୁ, ପୁରା ମଜା ଲାଗିବ। ବଢ଼ିଆ ହେଇଛି ଜାଗାଟା। ଏଠି ପୁରା ଆଣ୍ଠେଇ ପେଟେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ ଗୁମ୍ଫା ଗୁଡ଼ା କେମିତି ହେଇଛି, ପୁରା ସିନ୍ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଜାଗା ଗୁଡ଼ା ପୁରା ଡେଞ୍ଜର ହେଇଛି।
ଟୁଟା ନମିତା।
ମୁଁ ଜାଗାରେ ଖସରି ଯାଉଛି।
ହଁ।
ଏଟା ଯିବନି, ଏଟା ଯିବ।
ଦେଖନ୍ତୁ କେମିତି ପୁରା ଭୟଙ୍କର ହେଇଛି ଜାଗା। ଜାଗା ଗୁଡ଼ା ପୁରା ପରିଷ୍କାର ହେଇଛି। କିନ୍ତୁ ମଜା ଆସିଗଲା ଜାଗାଟା। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଗାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଆମେ ବାହାରି ଯିବା। ବାବା ମୋବାଇଲ ଚାର୍ଜ ବସାଉଛନ୍ତି। ଚାଲ, ଆମେ ବାହାରକୁ ବାହାରି ଯିବା। ଦେଖନ୍ତୁ, ଆମେ ଏଇ ପଟ ଦେଇକି ଢୁକିଥିଲୁ, କିନ୍ତୁ ବାହାରିଲୁ ବାବାଙ୍କ ଗୁମ୍ଫା ଦେଇକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।